ଭେଟିଲେ ଅପରାଜିତା ଷଡ଼ଙ୍ଗୀ, ଭୟରେ ଥରିଲେ ଭିକେ ପାଣ୍ଡିଆନ। ଅପରାଜିତା ଷଡ଼ଙ୍ଗୀଙ୍କୁ ପୁରୁଣା କଥା ପଚାରି ବୁଝିଲେ ନବୀନ ବାବୁ। ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ ଅପରାଜିତା, ଭିକେ ପାଣ୍ଡିଆନଙ୍କର ବଢ଼ିଲା ଚିନ୍ତା। ଅପରାଜିତା ବିଜେଡିକୁ ଗଲେ ଅଡୁଆରେ ପଡ଼ିବ ବିଜେପି ସରକାର। ସେପଟେ ନବୀନ ପଟ୍ଟନାୟକଙ୍କୁ ତାଙ୍କରି ଘର ନବୀନ ନିବାସରେ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଅନ୍ୟପଟରେ ଏହି ଦୃଶ୍ୟ ଦେଖି ଭୟରେ ଥରିଲେ ସନ୍ନ୍ୟାସୀ ଭିକେ ପାଣ୍ଡିଆନ। କାରଣ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଣେ ପୂର୍ବତନ ଆଇଏଏସ୍ ଅଫିସର। ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଦୂର କରିଦେବେ ବୋଲି ନିଜେ ଭିକେ ପାଣ୍ଡିଆନ ଆଶଙ୍କା କରୁଛନ୍ତି। ତେବେ କଥା ହେଉଛି, ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନବୀନ ନିବାସ ଯାଇଥିଲେ। ତାଙ୍କ ସହିତ ତାଙ୍କର ଆଇଏଏସ୍ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ସାଥିରେ ଥିଲେ। ଉଭୟ ନବୀନ ନିବାସ ଯାଇ ସେଠାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଉଭୟ ବେଶ କିଛି ସମୟ ଧରି ନବୀନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଯାହା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି କଥାକୁ ଖୋଦ୍ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଲୁଚାଇ ନାହାନ୍ତି। ସେ ନିଜ ସାମାଜିକ ଗଣମାଧ୍ୟମ ଫେସବୁକରେ ଫଟୋ ସହିତ ଲେଖା ମଧ୍ୟ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ଆଜି ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟି ବହୁତ ଖୁସି ଲାଗିଲା। ଆମେ ଅତୀତର ଅନେକ ଘଟଣା ବିଷୟରେ ତାଙ୍କ ସହିତ ଆଲୋଚନା କଲୁ। ଖୁସି ଲାଗିଲା ଯେ ସେ ସମସ୍ତ ଘଟଣାକୁ ମନେ ରଖିଛନ୍ତି। ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିଲୁ ଆଉ ତାଙ୍କର ଆଶୀର୍ବାଦ ଲୋଡ଼ିଲୁ। ପ୍ରକୃତରେ ବହୁତ ଭଲ ସାକ୍ଷାତ ହେଲା ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯାହା ଶୁଣିବା ପରେ ଭିକେ ପାଣ୍ଡିଆନ ମଧ୍ୟ ଭୀଷଣ ଚିନ୍ତିତ ଥିବା ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତ କଥା ହେଲା, ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର ହେବାକୁ ଯାଉଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ନିମନ୍ତ୍ରଣ ନେଇ ଯାଇଥିଲେ। ବାହାଘରରେ ଯୋଗଦେବା ପାଇଁ ଉଭୟ ଅନୁରୋଧ କରିଛନ୍ତି। କିନ୍ତୁ ଉଭୟ ରାଜନେତା ହୋଇଥିବାରୁ ରାଜନୀତି ବିଷୟରେ ମଧ୍ୟ ସେମାନେ କଥା ହୋଇଥିବେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.